ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନ୍ୟୁ ରେସିପି ନେଇ ଆସିଅଛି, ଯାହାର ନାଁ ହେଉଛି ଭାକୁର ମାଛର ତରକାରୀ। ଭିଡ଼ିଓଟିକୁ ଶେଷ ଯାଏ ଦେଖିବେ ଆଉ ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ। ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି କିଛି ଭାକୁର ମାଛକୁ ନେଇଛି। ଏବେ ଆମେ ତାକୁ ଭଲ ଭାବରେ ଧୋଇ ନେବା। ମୁଁ ଏଠି ତାକୁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣକୁ ଭଲ ଭାବରେ ଗୋଳାଇ ନେଇ ମ୍ୟାରିନେଟ୍ ହେବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। ତ ତା ପାଇଁ ଆମର କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ତ ଏଠି ମୁଁ ଗୋଟେ ପିଆଜକୁ ବଡ଼ ବଡ଼ କରି କାଟିକି ରଖିଛି, ଆଉ କିଛି ସୋରିଷକୁ ରଖିଛି, ଆଉ କିଛି ଜିରାକୁ ରଖିଛି, ଆଉ 7ରୁ 8 କୋଲା ରସୁଣ ନେଇଛି, ଆଉ କିଛି ଧନିଆ ପତ୍ରକୁ ନେଇଛି, 2ଟା ଟମାଟୋକୁ ଲମ୍ବା ଲମ୍ବା କରି କାଟିକି ନେଇଛି। ଏଠି ମୁଁ ଆଳୁ ସାରୁକୁ ଭଲ ଭାବରେ କାଟି ଧୋଇକି ରଖିଛି। ମୁଁ ଏହାକୁ ଚୁଲିରେ ପ୍ରସ୍ତୁତ କରିବି। ତ ଏବେ ଆମେ ଚୁଲିଟିକୁ ଲଗେଇବା। ଏଥିରେ ଆମେ ଏବେ କଡ଼େଇଟିକୁ ବସେଇବା। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ତେଲକୁ ଦେଇଦେବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ମାଛକୁ ଦେଇଦେବା। ମାଛର ଆମେ ଗୋଟେ ପଟ ସାଇଡ଼କୁ ଭଲ ଭାବରେ ଭାଜି ନେବା। ଏବେ ଆମେ ଅନ୍ୟ ସାଇଡ଼ଟିକୁ ଲେଉଟେଇକି ଭଲ ଭାବରେ ଭାଜି ନେବା। ତ ଏଠି ଆମର ଦୁଇ ପଟ ସାଇଡ଼ ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଆମେ ଏହାକୁ ଅନ୍ୟ ଏକ ପ୍ଲେଟକୁ କାଢ଼ି ନେବା। ସେହି ତେଲରେ ଏବେ ଆମେ ସବୁ ମାଛକୁ ଭାଜି ନେବା। ଏଠି ମୁଁ ସବୁ ମାଛକୁ ଭାଜି ନେଇଛି। ତ ଏବେ ଆମେ ସେହି ତେଲରେ ରଖିଥିବା ଆଳୁ ସାରୁକୁ ପକାଇଦେବା। ସେଥିରେ ଅଳ୍ପ କିଛି ଲୁଣକୁ ଦେଇ ଭଲ ଭାବରେ ଗୋଳେଇ ନେବା। ତ ଏଥିରେ ମୁଁ ଅଳ୍ପ କିଛି ପାଣିକୁ ଦେଇଦେଉଛି, ଯାହାଦ୍ୱାରା ଆମର ଆଳୁ ସାରୁ ଭଲ ଭାବରେ ସିଝିଯିବ ଆଉ ଭାଜି ମଧ୍ୟ ହେଇଯିବ। ତ ଏଠି ଆମର ଆଳୁ ସାରୁ ଭଲ ଭାବରେ ଭାଜି ହେଇଯାଇଛି। ତ ଏବେ ଆମେ ଏହାକୁ ଅନ୍ୟ ଏକ ପ୍ଲେଟକୁ କାଢ଼ି ନେବା। ଏଥିରେ ଆମେ ଆଉ କିଛି ତେଲକୁ ଦେଇଦେବା। ତେଲ ଟିକେ ଗରମ ହେଇ ଆସିଲେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ତାକୁ ଏବେ ଆମେ ଭଲ ଭାବରେ ଗୋଳେଇ ନେଇ ତେଲରେ 2ରୁ 3 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ଏଥିରେ ଆମେ ରଖିଥିବା କଞ୍ଚା ଲଙ୍କାକୁ ପକାଇଦେବା। ଏଠି ଆମର ପିଆଜଟି ଭାଜି ହେଇ ଆସିଲାଣି। ତ ଏଥିରେ ଆମେ ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ମୁଁ ଏଠି ଅଳ୍ପ ଟମାଟୋକୁ ଦେଉଛି, ଆଉ କିଛି ଟମାଟୋ ମୁଁ ତରକାରୀ ହେଲା ବେଳକୁ ଦେବି। ଟମାଟୋକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି, ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି। ଏଠି ଆମର ଟମାଟୋ ଟିକେ ସଫ୍ଟ ହେଇଯାଇଛି। ତ ଏବେ ଆମେ ଏଥିରେ ବାଟିକି ରଖିଥିବା ସୋରିଷ ମସଲାକୁ ଦେଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ସେଥିରେ ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏହାକୁ 2ରୁ 3 ମିନିଟ୍ କଷି ନେବା। ବେଶୀ କଷିବେ ନାହିଁ, ସୋରିଷ ମସଲାଟି ଆମର ପିତା ଲାଗିବ, ଟେଷ୍ଟଲେସ୍ ହେଇଯିବ। ତ ଦେଖନ୍ତୁ, ଏଠି ଆମର ମସଲାରୁ ତେଲ ଛାଡ଼ି ଆସିଲାଣି। ମସଲାଟି ବି ଆମର ଏଠି ହେଇଗଲାଣି, ତାର କଞ୍ଚା ବାସ୍ନା ବି ପଳେଇଗଲାଣି। ତ ଏବେ ଆମେ ଭାଜିକି ରଖିଥିବା ଆଳୁ ସାରୁକୁ ଦେଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଏଠି ମୁଁ କାଟିକି ରଖିଥିବା ଟମାଟୋକୁ ଦେଇଦେବି। ତାକୁ ଆମେ ଭଲ ଭାବରେ ଏଠି ଗୋଳେଇ ନେବା। ତ ଏଥିରେ ମୁଁ ଏବେ 2 ଗ୍ଲାସ୍ ପାଣିକୁ ଦେଇଦେବି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏବେ ଏଥିରେ ମୁଁ ଘୋଡ଼ଣୀକୁ ଦେଇ 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବି। ତ ଏଠି ଆମର 4ରୁ 5 ମିନିଟ୍ ହେଇସାରିଲାଣି। ତ ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖିନେବା। ତ ଦେଖନ୍ତୁ, ଏଠି ଆମର ତରକାରୀଟି ଫୁଟି ଆସିଲାଣି। ଆଳୁ ସାରୁ ବି ଭଲ ଭାବରେ ସିଝିଗଲାଣି।
ଏବେ ଆମେ ଏଥିରେ ଗରମ ମସଲାକୁ ଦେଇଦେବା। ଏହାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଭାଜିକି ରଖିଥିବା ମାଛକୁ ଦେଇଦେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେଇ 2ରୁ 3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆମର ମାଛଟି ଭେଦିଯିବ। ତ ଏଠି ଆମର 2ରୁ 3 ମିନିଟ୍ ହେଇସାରିଛି, ତରକାରୀଟି ଆମର ଏଠି ହେଇସାରିଲାଣି। ତ ଏବେ ଆମେ ଏହାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ତ ଏଠି ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛି ଭାକୁର ମାଛର ତରକାରୀ। ତ ଏହାକୁ ଆପଣ ଆପଣଙ୍କ ଘରେ ନିଶ୍ଚୟ ବନାନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ, ଆଉ କିପରି ହେଇଛି ମୋତେ ଲାଇକ୍ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଇନଷ୍ଟାଗ୍ରାମ ପେଜଟିକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସାଥିରେ ଏକ ନ୍ୟୁ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।